ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବରଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ପାଦପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଶ୍ରୀ ସସ୍ମିତ ପଲାଇ। ଆଜିର ଆଲୋଚ୍ୟ ବିଷୟ ବ୍ୟବସାୟରେ କିପରି ସଫଳ ହେବେ। ଶ୍ରୀ ଶ୍ରୀ ଠାକୁର ମଣିଷର ବିଭିନ୍ନ ସମସ୍ୟାର ଦିଗଗୁଡ଼ିକୁ ଲକ୍ଷ୍ୟ କରି ତାର ସମାଧାନର ପଥ ଏ ମଣିଷ ସମାଜକୁ ପ୍ରଦାନ କରିଛନ୍ତି। ମଣିଷ ବଞ୍ଚିବା ପାଇଁ ଅର୍ଥର ଆବଶ୍ୟକତାକୁ ଲକ୍ଷ୍ୟ କରି ଶ୍ରୀ ଶ୍ରୀ ଠାକୁର କିପରି ଅର୍ଥ ଉପାର୍ଜନ କରିବେ, ଯଦି ବ୍ୟବସାୟ କରୁଛନ୍ତି କିପରି ଜଣେ ସଫଳ ବ୍ୟବସାୟୀ ହୋଇପାରିବେ, ଶ୍ରୀ ଶ୍ରୀ ଠାକୁରଙ୍କର ସେହି ଅମୂଲ୍ୟ ବାଣୀ କ'ଣ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଠାକୁର କହୁଛନ୍ତି ଇଷ୍ଟନିଷ୍ଠା। ଇଷ୍ଟନିଷ୍ଠା ହିଁ ମନୁଷ୍ୟକୁ ସେବାପରାୟଣ କରେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେକୌଣସି କାର୍ଯ୍ୟ ସେବା ମନୋବୃତ୍ତି ନେଇ କଲେ ଆପଣ କେବେ ବି ଅସଫଳ ହେବେ ନାହିଁ। ବ୍ୟବସାୟକୁ ଯଦି ଆମେ ସେବାରେ ରୂପାନ୍ତରିତ କରିପାରିବା, ତେବେ ଆମେ କେବେ ବି ବ୍ୟବସାୟରେ ଅସଫଳ ହେବା ନାହିଁ।
ନମ୍ବର 2।
ସୁବ୍ୟବହାର, ଗୁଡ୍ ବିହେଭ୍। ଗରାଖମାନଙ୍କ ସହିତ ଶିଷ୍ଟ ବ୍ୟବହାର ନିତ୍ୟାନ୍ତ ଆବଶ୍ୟକ, ଯାହାଦ୍ୱାରା ସେମାନେ ଦୋକାନୀକୁ ଆତ୍ମୀୟ ବୋଲି ଅନୁଭବ କରନ୍ତି। ଏପରିକି ବେଳେବେଳେ ଗରାଖମାନଙ୍କର ଭଲମନ୍ଦର କଥା ମଧ୍ୟ ଡିସ୍କସ୍ କରିବା ଉଚିତ। ଏପରିକି ଆବଶ୍ୟକ ଅନୁଯାୟୀ ଗରାଖୀମାନଙ୍କୁ ଚାହା ପାନ ଦେଇ ତାଙ୍କୁ ଅପ୍ୟାୟିତ କରିବା ଉଚିତ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କଥାଟି କହିବୁ ଗୁଡ଼ ସମତୁଲ ଲାଗି ରହିଥିବ ଦେହେ, ମଧୁର କଥାଟି କଠିନ ହୋଇଲେ ଓଲଟା ପଥରେ ଥାଏ।
ନମ୍ବର 3।
ଅନିସନ୍ଧିତ୍ସୁ ସେବାବୁଦ୍ଧି ଓ ବ୍ୟକ୍ତିତ୍ୱ। ସର୍ବପ୍ରଥମେ ଆମର ବିଚାର ରହିବା ଉଚିତ ଯେ କିପରି ଭଲ ଜିନିଷ କ୍ରୟ କରି କମ୍ ଦାମରେ ଗରାଖୀମାନଙ୍କୁ ଆମେ ଦେଇପାରିବା ଏବଂ ନିଜ ବ୍ୟକ୍ତିତ୍ୱ ହାନି କଲା ଭଳି କର୍ମ ଏବଂ କଥା ଦ୍ୱାରା ଯେପରି ଗରାଖ ନିକଟରେ ଆମେ ଖରାପ ହୋଇନଯାଆନ୍ତି, ସେଥିପ୍ରତି ସଦାସର୍ବଦା ଆମେ ଧ୍ୟାନ ଦେବା ଉଚିତ। ଆଉ ଯଦି କର୍ମଚାରୀ ରଖୁଛନ୍ତି, ସେମାନଙ୍କ ପ୍ରତି ଯଥାସମ୍ଭବ ଉଦାର ସୁବ୍ୟବହାର ଏବଂ ଦରଦୀ ହେବା ଉଚିତ। ଏପରିକି ନିଜ ପରିବାରର ସଦସ୍ୟ ବୋଲି ସେମାନଙ୍କୁ ଭାବି ନେବା ଉଚିତ। ଏପରିକି ଆପଣଙ୍କ ବ୍ୟବସାୟିକ ପଡ଼ୋଶୀମାନଙ୍କ ସହ ମାର୍ଜିତ ବ୍ୟବହାର ରଖିବା ଉଚିତ, କାରଣ ସେମାନଙ୍କ ଦ୍ୱାରା ଆପଣ ରେକଗ୍ନାଇଜ୍ ହେବେ। ଏପରିକି ଆପଣଙ୍କ ସହ ସର୍ବଦା ଯୋଡ଼ି ହୋଇଥିବା ଗରାଖଙ୍କର ସୁବିଧା ଆଉ ଅସୁବିଧା ସମୟରେ ଆପଣଙ୍କର ସାଧ୍ୟ ଅନୁଯାୟୀ ଆପଣ ସହଯୋଗର ହାତ ବଢ଼ାଇବା ଉଚିତ। ନମ୍ବର 4, କୁଳକୁଷ୍ଠି ରକ୍ଷା ଅର୍ଥୋପାର୍ଜନ। ଅର୍ଥ ଜୀବନଧାରଣ ପାଇଁ ନିତ୍ୟାନ୍ତ ଆବଶ୍ୟକ, କିନ୍ତୁ ଏପରି ବ୍ୟବସାୟ କରନ୍ତୁ ନାହିଁ ଯାହାଦ୍ୱାରା ନିଜର ଲୋକମାନଙ୍କର ଏ ସମାଜ ପ୍ରତି କ୍ଷତି ହେବ। ସେଥିପାଇଁ କଥାରେ ଅଛି, ଅନ୍ୟର ଧନ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ନମ୍ବର 5, ବ୍ୟବସାୟର ପୁଞ୍ଜିନିବେଶ। ଆମ୍ଭମାନଙ୍କର ଗୋଟେ ଭାବନା ଥାଏ, କରିବା ତ କିଛି ବଡ଼ କରି ବିଜନେସ୍ କରିବା। ଏହି ଭାବନା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁ ଯେଉଁ ବେପାର କରନା କାହିଁକି, ଅଳ୍ପ ପୁଞ୍ଜି ଲଗାଇ ବେପାର କରିବା ଉଚିତ ଏବଂ ଚେଷ୍ଟା କରିବୁ। ପରେ ନିଜର ଅଭିଜ୍ଞତାକୁ ଲକ୍ଷ୍ୟ କରି ଧୀରେ ଧୀରେ ପୁଞ୍ଜି ବଢ଼ାଇବା ଉଚିତ। ନଚେତ୍ ତୋର ବ୍ୟବସାୟ ଏବଂ ବ୍ୟବସାୟିକ ଅନଭିଜ୍ଞତା ଏବଂ ନିଜର ଜ୍ଞାନର ଅଭାବ ଯୋଗୁଁ ସବୁଦିନ ପାଇଁ ବ୍ୟବସାୟଟି ବନ୍ଦ ହୋଇଯାଇପାରେ। ନମ୍ବର 6, ବ୍ୟବସାୟିକ ନୀତି ନିର୍ଦ୍ଧାରଣ। ଠାକୁର କହୁଛନ୍ତି, ପ୍ରଥମେ ତୁ ଚିନ୍ତା କରିବୁ କେଉଁ ଦିଗକୁ ତୋର ମନ କହୁଛି। କାହାକୁ ଦେଖି, କାହା କଥା ଶୁଣି କୌଣସି ବି ବିଜନେସ୍ କରିବା ଉଚିତ ନୁହଁ। ଯେଉଁ ବ୍ୟବସାୟ ତୋ ଦ୍ୱାରା ସମ୍ଭବ, ଯାହା କଲେ ତୁ ମାନସିକ କ୍ଷେତ୍ରରେ ଶାନ୍ତି ଲାଭ କରିବୁ, ସେହି ବ୍ୟବସାୟ ମାଧ୍ୟମରେ ଅନ୍ୟମାନଙ୍କ ସେବା କରିପାରିବୁ, ସେହି ବ୍ୟବସାୟ ତୋର କରିବା ଉଚିତ। ନହେଲେ ଦିନେ ବ୍ୟବସାୟ ବନ୍ଦ ହୋଇଯାଇପାରେ, ତୋର ସମ୍ପୂର୍ଣ୍ଣ ଭୁଲ ହୋଇଯାଇପାରେ। ନମ୍ବର 7, ଲକ୍ଷ୍ୟ ଥିଲେ ଲକ୍ଷ୍ମୀ ପାନ। କହିବାର ଅର୍ଥ ଏହା ଯେ ବ୍ୟବସାୟର ସବୁ ଦିଗକୁ ଲକ୍ଷ୍ୟ ଦେବା ଉଚିତ, ଯେପରି ଏକ ନିର୍ଦ୍ଦିଷ୍ଟ ସମୟରେ ଦୋକାନ ଖୋଲିବା ଏବଂ ବନ୍ଦ କରିବା, ଗରାଖ ଖରାପ ଜିନିଷକୁ ଭଲ ଜିନିଷ ବୋଲି କହି ଗରାଖୀମାନଙ୍କୁ ଠକି ନ ଦେବା, ବିନା ନୋଟିସରେ ବ୍ୟବସାୟକୁ 8-10 ଦିନ ବନ୍ଦ କରିଦେବା, ଦୋକାନକୁ ସବୁ ସମୟରେ ପରିଷ୍କାର କରି ସଜାଇ ରଖିବା, ଜିନିଷପତ୍ର ଦାମ ସବୁ କଣ୍ଠସ୍ଥ ହୋଇ ରହିବା, ଦୋକାନ ଭିତରେ ବୃଥା ଆଳାପ କରି ଭିଡ଼ ନ ଜମାଇବା, ପୁରୁଷ ଗରାଖୀମାନଙ୍କୁ ଟିକେ ଅପେକ୍ଷା କରିବାକୁ ଅନୁରୋଧ କରି ମହିଳା ଗରାଖୀମାନଙ୍କୁ ଆଗ ସଉଦା ଦେବା, ମହାଜନମାନଙ୍କ ସହ ଭଲ ବ୍ୟବହାର ଏବଂ କମିଟମେଣ୍ଟ ଅନୁଯାୟୀ ବକେୟା ଅର୍ଥକୁ ପରିଶୋଧ କରିବା, ଯଥାସମ୍ଭବ ବାକି ନ ଦେବା। ତେବେ ଏପରି ବାକି ଦେବା ଦରକାର, ଯେପରି ଗରାଖୀ ଯଦି ପରିଶୋଧ ନ କରିପାରେ, ତୁମର ବିଶେଷ କିଛି କ୍ଷତି ହେବନି। ସର୍ବଦା ଘର ଏବଂ ବାହାରର ଦୁଃଖକୁ ଭୁଲିଯାଇ ପ୍ରସନ୍ନ ମନରେ ଦୋକାନ ବା ଯେକୌଣସି ବ୍ୟବସାୟରେ ଧ୍ୟାନ ରଖିବା, କାରଣ ଏ ଦୁନିଆରେ ମଣିଷଠାରୁ ଶ୍ରେଷ୍ଠ ସମ୍ପଦ ଆଉ କିଛି ବି ନାହିଁ। ସେଥିପାଇଁ ବିଭିନ୍ନ ଶାସ୍ତ୍ରରେ ମାନବ ସେବାକୁ ପ୍ରାଧାନ୍ୟ ଦିଆଯାଏ।
ସେଥିପାଇଁ ଠାକୁର କହିଛନ୍ତି, "Love is my expense and man is my money." Number 8।
ହିସାବ କିତାବ। ହିସାବ ହେଉଛି ବ୍ୟବସାୟର ମେରୁଦଣ୍ଡ। କିଣିବା, ବିକିବା ଏବଂ ପ୍ରତିଦିନର ଲାଭାଂଶକୁ ବାହାର କରିବା, ନିଜର ଲାଭାଂଶକୁ ନେଇ ବଞ୍ଚିବା ଏବଂ ଅନାବଶ୍ୟକ ଖର୍ଚ୍ଚକୁ ସର୍ବଦା ନ କରିବା। ସବୁବେଳେ ଗୋଟେ କଥା ମନେ ରଖିବା ଉଚିତ, ଯେପରି ମୂଳଧନ ନଷ୍ଟ ନ ହୁଏ। At least one fourth of the profit should always be added to the capital. କହିବାର ଅର୍ଥ ଏହା ଯେ ସର୍ବଦା ଲାଭର ଏକ ଚତୁର୍ଥାଂଶ ମୂଳଧନରେ ଯୋଗ କରିବା ଉଚିତ। ନମ୍ବର 9, ବାକି ଏବଂ ନଗଦ। ଅଳ୍ପ ଲାଭ ହେଉ ବରଂ, କିନ୍ତୁ ବେଶୀ ଲାଭକୁ ଆଶା କରି ଏବଂ ଗରାଖୀମାନଙ୍କୁ ସର୍ବଦା ବାନ୍ଧି ରଖିବା ପାଇଁ ଯେତେ ଦୂର ସମ୍ଭବ ବାକି ନ ଦେବା ବହୁତ ଭଲ। ନମ୍ବର 10, ଧାର ଏବଂ କରଜ। ବ୍ୟବସାୟରେ ଧାର କରଜ ସ୍ୱାଭାବିକ କଥା, କିନ୍ତୁ ଏପରି ହୁଏ, ବାକି ଆଣୁଥିବା ଯୋଗୁଁ ମହାଜନମାନେ ବେଳେବେଳେ ଅଧିକ ଦାମରେ ବିକିବା ଆରମ୍ଭ କରିଦିଅନ୍ତି। ତେଣୁ ଆପଣ ସଠିକ୍ ଦାମରେ ଜିନିଷଗୁଡ଼ିକୁ ବିକିବାରେ ଅସମର୍ଥ ହୁଅନ୍ତି। ଯଦି ବି ଆପଣ ମହାଜନଙ୍କ ପାଖରୁ ବାକିରେ ଜିନିଷ ଆଣୁଛନ୍ତି, ସଠିକ୍ ସମୟରେ ମହାଜନକୁ ବାକି ଟଙ୍କାକୁ ପରିଶୋଧ କରିବା ହେଇପାରୁନାହିଁ, ତେବେ ଭଲମନ୍ଦ ସମୟରେ ମହାଜନଙ୍କ ଠାରୁ ସୁବିଧା ଏବଂ ସହଯୋଗ ଏବଂ ସହାନୁଭୂତିରୁ ବଞ୍ଚିତ ହେବେ। ତେବେ ଧାର କରଜ ଯେତେ ନ କରିବା ହିଁ ଭଲ। ନମ୍ବର 11, ପ୍ରୟୋଜନ ଅନୁଯାୟୀ ଯୋଗାଡ଼। ଯେତେବେଳେ ଯେଉଁ ଜିନିଷର ଆବଶ୍ୟକତା ଅଛି, ତାକୁ ଲକ୍ଷ୍ୟ କରି ଜିନିଷ ଗୁଡ଼ିକୁ ଯୋଗାଡ଼ କରିବା ଉଚିତ। ନହେଲେ ଟଙ୍କାର ଅପବ୍ୟବହାର ଘଟି ବ୍ୟବସାୟକୁ ନଷ୍ଟ କରିବ। ନମ୍ବର 12, କର୍ମଚାରୀ ନିଯୁକ୍ତି। ଶାସ୍ତ୍ର କୁହନ୍ତି, ଆପେ ବଣିଜ ପୁତ୍ରେ ଚାଷ। ଏକଥାର ତାତ୍ପର୍ଯ୍ୟ, ପୁତ୍ର ଅତି ନିଜର ହେଲେ ବି ତାକୁ ବ୍ୟବସାୟରେ ଛାଡ଼ିଦେଇ ନିଶ୍ଚିତରେ ବସିବା ଉଚିତ ନୁହେଁ। କାରଣ ଅନୁଧ୍ୟାନ କରି ଦେଖିବା ଦରକାର ଯେ ପୁତ୍ର ବ୍ୟବସାୟରେ କେତେ ଦକ୍ଷ ହୋଇସାରିଛି, ନହେଲେ ସବୁକିଛି ନଷ୍ଟ ହୋଇଯିବ। ଅନେକ ସମୟରେ ଅନେକ ଜାଗାରେ ଦେଖାଯାଏ, ମାଲିକ କର୍ମଚାରୀର ଭରସାରେ ତାର ସଂସ୍ଥାକୁ ନିଶ୍ଚିତ ହୋଇ ଛାଡ଼ିଦିଏ। ଏସବୁ ବହୁତ ଭୁଲ ଆଜ୍ଞା। ଏପରିକି କର୍ମଚାରୀ ନିଯୁକ୍ତି ସମୟରେ ମଧ୍ୟ ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ଆମେ ନିଯୁକ୍ତି ଦେବା ଦରକାର। ସେ ମଣିଷର କୁଳ, ବଂଶ, ପରମ୍ପରା କିପରି ପ୍ରଥମରୁ ଜାଣିବା ଦରକାର। ସେଥିପାଇଁ କୁହାଯାଏ, ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେୟ। ନହେଲେ ଏହି ଭୁଲଟି ଦିନେ ବ୍ୟବସାୟକୁ ନଷ୍ଟ କରିଦେଇପାରେ। ସର୍ବଶେଷରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅସଫଳତାର ସମୀକ୍ଷା। କାହିଁକି ଏବଂ କେଉଁ କାରଣ ପାଇଁ ମୁଁ ସଫଳତାର ଶୀର୍ଷରେ ପହଞ୍ଚି ପାରୁନାହିଁ? ମୋର ପ୍ରତିଟି କର୍ମ ଭିତରେ କ'ଣ ଆଉ ତ୍ରୁଟି ରହିଯାଉଛି? ମୋତେ ଆଉ କ'ଣ କରିବା ଦରକାର? ୟାର ଯେଉଁ ସମୀକ୍ଷା ସବୁଠୁ ବଡ଼ କଥା। କାରଣ ଅସଫଳତାର ତ୍ରୁଟି ଗୁଡ଼ିକୁ ସମୀକ୍ଷା କଲେ ଦେଖିବେ, ଆପଣ ଦିନେ ଅନେକ ଏଜୁକେସନ୍ ପାଇଯିବେ। ଆଉ ଏଇ ଏଜୁକେସନ୍ ଆପଣଙ୍କର ଜୀବନରେ ଗୋଟେ ଗୋଟେ ସଫଳତାର ପିଲର ହୋଇ ନିଶ୍ଚିତ ଛିଡ଼ା ହେବ। ବନ୍ଧୁ, ଆଶା କରେ ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଅମୂଲ୍ୟ କଥା ଗୁଡ଼ିକୁ ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ ନିଶ୍ଚିତ ଜଣାଇବେ। ଏଥିରେ ନିଜର ଉନ୍ନତି ହେବା ସହ ସାରା ଦେଶର ନିଶ୍ଚିତ ଉନ୍ନତି ହେବ। ରହିଲି, ଜୟଗୁରୁ। ସମସ୍ତଙ୍କୁ ମୋର ଅନ୍ତର ପ୍ରଣାମ।